ଆଚ୍ଛା ପିଲାମାନେ, ପାଠ ତ ପଢ଼ିବାର ଅଛି, ଡିସାଇଡ଼୍ କରିଦେଇଛନ୍ତି ନା କ'ଣ ଭାବୁଛ? ଗଭର୍ଣ୍ଣମେଣ୍ଟ ଜବ୍ କରିବା ନା ଆଉ କିଛି ଅଲଗା ଦେଖିବା? ଦେଖ, ଯେଉଁମାନେ ତ ଅଲଗା ଭାବୁଛ, ଯେଉଁମାନେ ଡେସିସନ୍ ନେଇଛ ଯେ ନାଇଁ, ମୋତେ ଏନି ହାଉ ଜବ୍ କରିବାର ଅଛି, ଆଉ ଚିନ୍ତା କରିବାର କ'ଣ ଅଛି? ପଢ଼ିବାର ଅଛି, ପ୍ରିପାରେସନ୍ କରିବାର ଅଛି। ସବୁ ତ ଅପ୍ ଆଣ୍ଡ ଡାଉନ୍ ରହିଛି ସବୁ ଜିନିଷରେ, ନାଇଁ ଆମ ଗଭର୍ଣ୍ଣମେଣ୍ଟ ଜବ୍ ସେକ୍ଟର ହିଁ ହେବ। କିନ୍ତୁ ଯଦି ଆମେ ଲକ୍ଷ୍ୟ ରଖିବା, ଗୋଟେ ଲକ୍ଷ୍ୟ ନେଇକି ଆଗକୁ ଯିବା, ନିଶ୍ଚୟ ସଫଳ ହେବା। ହଁ, ମନେ ରଖ, ତୁମେ ଜାଣିଛ, ଏବେ ତ ଗୁଡ଼ିଏ ଭେକେନ୍ସି ଆହୁରି ଆସିବାର ଅଛି। କୁହାଯାଏ କ'ଣ 2 ଲକ୍ଷ ଖଣ୍ଡେ ପୋଷ୍ଟ ରହିଛି, 92,000 ପୋଷ୍ଟ ପାଇଁ ଫାଇନାଲ୍ ଡିସିସନ୍ ହେଇଛି। ଏବେ ବି ତୁମର ଦେଖୁଛ, ଗୋଟେ ଆସିଥିଲା ଆମର କ'ଣ ସର୍ଟ ନୋଟିସ୍, ସର୍ଟ ନୋଟିସ୍ ନାହିଁ ତ, ଗୋଟେ IAS officer ପଠାଇଥିଲେ କି ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର 147 ପୋଷ୍ଟ କ୍ରିଏଟ୍ ହେଉଛି ନା କ'ଣ। ସେଥିପାଇଁ ଆଡ୍ଡାରେ ବି ଆମେ ନୂଆ ବେଚ୍ ନେଇକି ଆସୁଛୁ, ସାଧନା ବେଚ୍, ଯେଉଁଠି ପୁରା ଗୋଟେ ସ୍ପେଶିଆଲ୍ ବେଚ୍, ପୁରା ଗାଇଡ଼ କରିଦିଆଯିବ। ଆଗରୁ ତ ଜାଣିଛ, ଆମର ବିଏସ୍ଏସ୍ର ଭଲ ରିଜଲ୍ଟ ବି ଆମେ ଦେଇଛୁ। ଯେଉଁମାନେ ଚାହୁଁଛ ଜଏନିଂ କରିନେବା, ଆଜି 446 ଟଙ୍କା ପଡ଼ିବ। Y595 code ନିଶ୍ଚୟ ବ୍ୟବହାର କରିବ।